ଲୁଟିଥିଲେ 1,77,000। ମାଡ଼ି ବସିଲା ପୋଲିସ, କାନ୍ଦିଲେ ଚୋର। ପୋଲିସକୁ ମିଳିଲା ବଡ଼ ସଫଳତା। 1,44,000 ଟଙ୍କା ସହିତ ପାଞ୍ଚ ଜଣ ଚୋରଙ୍କୁ ମାଡ଼ି ବସିଲା ପୋଲିସ। ରାତି ହେଲେ ରାସ୍ତାରେ ଜଗି ରହି ଲୁଟୁଥିଲେ ବାଟୋଇଙ୍କୁ। ଏବେ ପୋଲିସ ହାତରେ ଧରାପଡ଼ି ନେଇଛନ୍ତି ସାଙ୍ଘାତିକ ନାମ। ହଁ ଆଜ୍ଞା, ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସମର୍ଥ ହୋଇଛି ବସ୍ତା ପୋଲିସ। ଡକାୟତି ଘଟଣାରେ ଜଣେ ମହିଳାଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ, ଗତ ଜୁଲାଇ 10 ତାରିଖ ରାତି 10ଟା ସମୟରେ ସ୍ପନ୍ଦନ ନାମକ ଏକ ଘରୋଇ ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟ ଏକ ସ୍କୁଟି ଯୋଗେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଛଡିହା ଗ୍ରାମରୁ 1,77,800 ଟଙ୍କା ଏକ ବ୍ୟାଗରେ ଧରି ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ବାଟରେ ଅଟକାଇ ତାଙ୍କ ସ୍କୁଟି ସହ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ସ୍ପନ୍ଦନ ଶାଖା ପରିଚାଳକ ଶ୍ରୀବତ୍ସ ବେହେରା ଗତ 12 ତାରିଖ ଶୁକ୍ରବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବସ୍ତା ଥାନା ପୋଲିସ କେସ୍ ନମ୍ବର 136/2024 ମୂଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଡକାୟତି ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 1,44,500 ଟଙ୍କା, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଚାରିଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ବସ୍ତା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ଅରୁଣ କୁମାର ସାହୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶ୍ରୀବତ୍ସ ବେହେରା ଜଣେ ସ୍ପନ୍ଦନ ଫାଇନାନ୍ସ ଲିମିଟେଡ଼ ଅଛି, ସେଥିରୁ ସେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କର ଯେଉଁ କଲେକ୍ସନ୍ ଏଜେଣ୍ଟ ଅଛନ୍ତି, ସେ ଯାଇଥିଲେ ପଇସା ଆଦାୟ କରିବା ପାଇଁ। ସେମାନେ ଫେରିଲାକୁ 10 ତାରିଖ ଦିନ ରାତିରେ 1,77,800 ଟଙ୍କା ତିନି ଜଣ ଦୁର୍ବୃତ୍ତ ଦୁଇଟା ଗାଡ଼ିରେ ଆସି ନେଇଯାଇଥିଲେ। ତଦନ୍ତ 12 ତାରିଖ ଦିନ ଏଫଆଇଆର୍ ହେଲା। ତଦନ୍ତ ସମୟରେ ପୁଲିସ 1,44,500 ଟଙ୍କା ଜବତ କରିଛି, ଚାରିଟା ମୋବାଇଲ, କେସ୍ରେ ସମ୍ପୃକ୍ତ ଥିବା ଦୁଇଟା ଗାଡ଼ି, କମ୍ପ୍ଲେନାଣ୍ଟର ଏଜେଣ୍ଟ ନେଇଯାଇଥିବା ଗୋଟେ ସ୍କୁଟି ଏବଂ ଏତିକି ଜିନିଷ ଜବତ କରାଯାଇଛି ଏବଂ ସେଥିରେ ପାଞ୍ଚ ଜଣ ଲୋକ ଆରେଷ୍ଟ କରାଯାଇଛି, ଯେଉଁଥିରେ କି ଜଣେ ମହିଳା ବି ସମ୍ପୃକ୍ତ ଅଛନ୍ତି। ପ୍ରଥମେ ସେଇଟା ରବରି ଦଫାରେ କେସ୍ ହେଇଥିଲା। ପରେ ଜଣାପଡ଼ିଲା ଯେ ଡକାୟତି ପାଞ୍ଚ ଜଣ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟାକୁ ଡକାୟତି କେସ୍କୁ କନଭର୍ଟ ହେଇକି ବସ୍ତା ପୋଲିସ ତଦନ୍ତ କରୁଛି।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।